ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁଜୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହାକି ଆମେ ଆସି ପହଞ୍ଚି ଯାଇଛନ୍ତି ହେଉଛି ହାତୀ ଗୁମ୍ଫା ବା ଅନନ୍ତ ଗୁମ୍ଫା। ତେବେ ଇଏ ହାତୀ ଗୁମ୍ଫା ଆଉ ଅନନ୍ତ ଗୁମ୍ଫାର ରହସ୍ୟ କ'ଣ ଆଉ ତା ବିଷୟରେ କିମ୍ବଦନ୍ତୀ ପାଖରେ ଅଛନ୍ତି ମାଡ଼ିବନ୍ଧୁ ବାବା ଅଛନ୍ତି। ତେବେ ବାବା କହିବେ। ବାବା କୁହନ୍ତୁ, କ'ଣ ଏହାର ରହସ୍ୟ କ'ଣ? ଏ ଗୁମ୍ଫା ବିଷୟରେ ତ କିଛି ଜଣ ମତ ପ୍ରଦାନ କରନ୍ତି ବେଳେବେଳେ ଯେ ଏଠୁ ସୁଡ଼ଙ୍ଗ ପଡ଼ିଛି ପୁରୀ କି, କିଏ କୁହନ୍ତି ଧବଳେଶ୍ୱରକୁ ପଡ଼ିଛି, ଏଟା କ'ଣ ସତ କଥା?
ହଁ।
ସତ କି ମିଛ ଆମେ ତ ଦେଖିନୁ।
କିଏ କୁହନ୍ତି ନାଇଁ କୁଆଡ଼େ କିଛି ପଡ଼ିନି, ପାତାଳକୁ ବି ପଡ଼ିଛି।
ସେ ଠାକୁରଙ୍କର ଗୋଟେ ପ୍ରଭାବଟା ଆଉ କେହି ଜାଣିନୁ, ଆମେ ସେତେବେଳେ ଜନ୍ମ ହେଇନଥିଲୁ। ଆଉ କହିବୁ କ'ଣ ମିଛ କ'ଣ କହିବୁ?
ଆପଣ ବାବାଙ୍କ ଠାରୁ ନାମ ନେଇଛନ୍ତି, ବାବାଙ୍କୁ ଦେଖିଛନ୍ତି?
ହଁ ବାବା, ହଁ ଦେଖିଛି।
ବାବା କ'ଣ କୁହନ୍ତି ଆପଣଙ୍କୁ?
ମୋତେ କିଛି କହିନାହାନ୍ତି, ମୁଁ ତ ନାଇଁ, ମୋତେ ତ କିଛି କହନ୍ତିନି।
କିଛି ଆଜୀବନ ସାରି କହିନାହାନ୍ତି ବାବା?
ହଁ, କହୁନ ଛାଡ଼ିକି ଯିବୁ ନାହିଁ ମୋତେ କହନି।
ଆମକୁ କହନ୍ତି ଛାଡ଼ିକି ଯିବନି, ବାବାଜୀ ହେଲେ ସତ କଥା କୁହ, ସତ କର୍ମ କର, ଇଏ ଆଉ କ'ଣ।
ସେମିତି ଗୁପ୍ତ କଥା କିଛି କହିଛନ୍ତି କେବେ?
ଗୁପ୍ତ କଥା ଆମକୁ କିଛି କହିନି।
କିଛି କହିନାହାନ୍ତି। କାଳିଆବୋଦାରେ କ'ଣ ଲୀଳା ଖେଳା ଆଗକୁ ହବ କେମିତି ସେମିତି କିଛି?
ଆଗକୁ ଆମେ ତ ବାବାଜୀ ହେଇଗଲୁ, ଆମେ ସେଗୁଡ଼ାକର କାହିଁ ବୁଝିବୁ ଲୀଳା।
ଆଜ୍ଞା, ହଉ, ଠିକ ଅଛି, ଧନ୍ୟବାଦ ବାବାଙ୍କୁ ଯାହା ବି କିଛି କହିଲେ ତାଙ୍କ ତରଫରୁ।
ହଁ,
ତେବେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଟିକି ବାବା।
ଆସୁ।
ତେବେ ଯାହାକି ହେଉଛି ଟିକି ବାବା କହିବେ ଏଇ ଯୋଉ ଗୁମ୍ଫା ଅଛି, ଏ ହାତୀ ଗୁମ୍ଫା, ସେ ହାତୀ ଗୁମ୍ଫା ବିଷୟରେ କହିବେ।
ଗୁମ୍ଫାର ମହତ୍ଵ କେହି ଜାଣିନାହାନ୍ତି।
ଆମେ ଏବେ ବର୍ତ୍ତମାନ ସେ ହାତୀ ଗୁମ୍ଫା ଭିତରକୁ ପଶିବା, ଦେଖିବା ସେ ଗୁମ୍ଫା ଭିତରେ କ'ଣ ଅଛି ପ୍ରକୃତରେ। ବାବା କ'ଣ କହିବେ ଏଇ ଗୁମ୍ଫା ବିଷୟରେ?
ଇଏ ହେଉଛି ଗୁରୁଙ୍କର ଏଇଟା ଗୁମ୍ଫା କିଛି ନୁହଁ, ଘର ତିଆରି ହେଇଛି। ଆଗରୁ ଯେମିତି ଗରମ ହେଲେ ନା ବାଟ କୁଆଡ଼େ ନାହିଁ, ସୁଡ଼ଙ୍ଗ ନାହିଁ, କିଏ କହିବ?
ତା ଭିତରେ କୁଆଡ଼େ ବାଟ କିଛି ନାହିଁ?
ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ରରେ ମର୍ତ୍ତ୍ୟ ସବୁ ଫିଟିଛି ବାଟ। ଆମେ କ'ଣ ଦେଖିଲେ ଯେ ଅଛି ଅଛି ଲେଖା ହେଇଛି ତ।
ସେଇ କଥା ତ କିଏ କୁହନ୍ତି ସ୍ୱର୍ଗକୁ ବାଟ ଫିଟିଛି, କିଏ କୁହନ୍ତି ମର୍ତ୍ତ୍ୟକୁ ବାଟ ଫୁଟିଛି,
ଆରେ ଯୋଗେଶ୍ୱର ଅର୍ଥାତ ଯୋଗେଶ୍ୱର ସିଦ୍ଧପୀଠ
କିଏ ପାତାଳକୁ ବାଟ ଫୁଟିଛି, କିଏ କୁଆଡ଼େ କ'ଣ କୁହନ୍ତି, କିନ୍ତୁ ପ୍ରକୃତ ରହସ୍ୟ ତାର କ'ଣ?
ପ୍ରକୃତରେ ସେ ଗୁରୁ ଜାଣିଥିବେ। ଇଆଡ଼େ ତ ଲେଖା ହେଉଛି ରହସ୍ୟ।
ଗୁରୁ କେବେ କହିନାହାନ୍ତି କାହାକୁ?
କହିଛନ୍ତି, କହିନାହାନ୍ତି? ଆଉ କହିଛନ୍ତି ଇଏ ହେଉଛି ଯଜ୍ଞ ସାରିକି ଯେତେବେଳେ ଫ୍ରିଜ୍ ଆମର ଏଇନେ ଫ୍ରିଜ୍ ଏସି ତିଆରି ହେଉଛି, ସେ ଯଜ୍ଞ ଯାଜ୍ଞ କରିସାରିକି ତା ଭିତରେ ଯାଇ ପଶୁ ଥଣ୍ଡା ହୁଏ।
କ'ଣ କହିଛନ୍ତି? ଥଣ୍ଡା ହୁଏ।
ସେଥିପାଇଁ ସେ ଘର ତିଆରି ହେଇଛି।
ଯାହାକି ଏଟା ଶୀତଳ ପ୍ରକୋଷ୍ଠ କହିଲେ ଚଳେ, ଶୀତଳ ପ୍ରକୋଷ୍ଠ।
ହଁ, ଶୀତଳ ପ୍ରକୋଷ୍ଠ। ସେଠି ଯାଇ ତା ତପସ୍ୟା ବି କରନ୍ତି।
ସେଇଠି ବାବା ତପସ୍ୟା କରନ୍ତି।
ତାପରେ ତା ମଧ୍ୟରେ ତପସ୍ୟା କଲେ ଧ୍ୟାନ ମାନେ ଯୋଉଟା ଚିତ୍ତ ହୁଏ ନାହିଁ, ଧ୍ୟାନ ମଗ୍ନ ଜଣେ ରହିବ, ଶାନ୍ତ ପରିବେଶ, ଭଲ ଲାଗିବ।
ହୁଏନି। ଏ ଦେଖୁଛ, ଏ ଦେଖୁଛ, ଏ ଦେଖୁଛ, ଇଏ କ'ଣ? ଇଏ ଦେଖୁଛ କ'ଣ ଦେଉଳ? ତା ମୁଁ ବର୍ଷକ ପରେ ମା ଭିତରକୁ ପଶିଲି।
ଆଚ୍ଛା,
ଏଠି ସେ ଝାଡ଼ୁ ମାରିଥିଲି। ସେ ଆମରି ଲିଲୁ ବୋଲି ପ୍ରଧାନ ଅଛି ଆମ ସେବାକାରୀ, କହିଲେ ଟିକେ ଟିକି ନନା ଆସିଲେ ଡାକନ୍ତି, ଟିକି ନନା, ଆଉ କ'ଣ ତମେ ଜାଣିଛ କ'ଣ? ମୁଁ କହିଲି ମୁଁ ତ କିଛି ଜାଣିନି। ନା, ଏଇଟା ଗୁମ୍ଫା। ଚାଲ ଯା, ଚାଲ ଚାଲ ଯା, ଚାଲ ଚାଲ ଯିବ ସେଠୁ ଗୁମ୍ଫା ଦଉନା। ଆମେ ଦୁଇ ଜଣ ସାଙ୍ଗ ହେଇ ଗଲୁ।
ତାପରେ ଆପଣ ତା ଭିତରକୁ ଆମେ ଯିବା।
ହଁ, ଯାଇପାରିବେ, ଆସ ବାବା, ଆସୁନ
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯାଉଛୁ ସେଇ ଗୁମ୍ଫା ଭିତରକୁ, ଯାହାକି ଆପଣମାନେ ଦେଖିବେ ସେଇ ଗୁମ୍ଫା ଭିତରେ କ'ଣ ଅଛି ଦେଖା।
ମୁଁ ଗୋଡ଼ ହାତ ଧରୁଛି, ମୁଁ
ସେଟା ପ୍ଲେଟ୍ ପଡ଼ିଯାଇଛି।
ତେବେ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମେ ତ ଧୀରେ ଧୀରେ ଗୁମ୍ଫା ଭିତରକୁ ପଶୁଛୁ, ଆପଣମାନେ ଦେଖନ୍ତୁ ସେ ଗୁମ୍ଫା ଭିତରେ ପ୍ରକୃତରେ କ'ଣ ଅଛି ତାର ରହସ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ।
ଆସ।
ଏହା ହିଁ ଆମର ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନୁହେଁ। ତେବେ ସିଧାସଳଖ ଦେଖନ୍ତୁ, ଆମେ ଗୁମ୍ଫା ଭିତରକୁ ଯାଉଛୁ, ବାବା ବି ଆମ ସହିତ ଅଛନ୍ତି। ତେବେ ଗୁମ୍ଫା ଭିତରେ କ'ଣ ଅଛି ପ୍ରକୃତରେ?
ନା, ମୁଁ ଯିମି।
ତେବେ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମେ ଆପଣଙ୍କୁ ଗୁମ୍ଫା ଭିତରକୁ ନେଇ ଆସିଛୁ ଅଲରେଡି। ଦେଖନ୍ତୁ, ଛୋଟିଆ କୁଟୀର ଗୁମ୍ଫାଟି, ବେଶୀ ବଡ଼ ନୁହେଁ। ତା ଭିତରେ ଦୀପଟିଏ ଅଛି, ତା ଭିତରେ ପାଣି ଅଛି, ଆଉ ଏଠି ଉଚ୍ଚା ପିଣ୍ଡି ଅଛି। ହୁଏତ ମତେ ଯାହା ଲାଗୁଛି, ଯେତେ ଦୂର ଅନୁମାନ, ବୋଧେ ଯେଉଁ ସମୟରେ ପାଣି ହେଇଯାଏ ବୋଧେ ବାବା ଏଇଠି ବସିକି ତପସ୍ୟା କରନ୍ତି। ଉଚ୍ଚା ପିଣ୍ଡିଟା କରିଛନ୍ତି ତ, ଯେହେତୁ ପାଖରେ ନଦୀ ଜାଗା, ତ ପାଣି ସନ୍ତୁଏ ବୋଧେ, ତଳୁ ପାଣି ଉଠେ, ତ ସେଇଥିପାଇଁ ଏଠି ନିରୋଳାରେ ଆରାମସେ ବସି ଗୁମ୍ଫା ଭିତରେ ଧ୍ୟାନ ତପସ୍ୟା କରନ୍ତି, ଯାହାଦ୍ୱାରା କି ଧ୍ୟାନ ତପସ୍ୟା କେହି ଭାଙ୍ଗି ପାରିବେନି ଏତେ ଜଲ୍ଦି।
ହଁ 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 ନା ନା
ଶାନ୍ତ ପରିବେଶ, ନିରୋଳା, ଏଠି କେହି ଡିଷ୍ଟର୍ବ କରିବାକୁ ନଥିବେ, ଆରାମସେ ଥଣ୍ଡା ଲାଗିବ, ଧ୍ୟାନ କରନ୍ତି।
ନା, କରିବେ।
ଯେ କେହି କେହି କୁହନ୍ତି ଯୋଉ ବାଟ ଅଛି ଚାରିଆଡ଼େ, କାହିଁ ମତେ ତ ସେମିତି ଏଠି ସ୍ପଷ୍ଟ କୌଣସି ଦେଖାଯାଉନି କି କୁଆଡ଼େ ବାଟ ଅଛି।
ସେଟା ଇଏ ହେଇଛି, ଏଟା ଇଏ
ଏଇଟା କବର ଦିଆହେଇଛି, ଏଇଟା ବାଟ ଆଗରୁ ଥିଲା ତାହେଲେ କିଏ କହିପାରିବ?
କିଏ କହିପାରିବ?
ତାପରେ ଆଉ ଗୋଟେ କଥା, ଭଗବାନଙ୍କ ମାୟା କେହି ବୁଝିପାରିବେନି। ଏଇଠି ସବୁ କିଛି ଥିବ, କିନ୍ତୁ ଠିକ ସମୟ ବେଳେ ସେ ଅଦୃଶ୍ୟ ହେଇଯିବ, କିଛି ଦେଖାଯିବନି, ବାଟ ବି ଜଣା ପଡ଼ିବନି।
ନା, ସେମିତି ପରୀକ୍ଷା
ହୁଏତ ହେଇପାରେ ମର୍ତ୍ତ୍ୟକୁ ବାଟ ଫିଟି ପାରେ, କିମ୍ବା ଧବଳେଶ୍ୱରକୁ ବାଟ ଥାଇପାରେ, କି ପାତାଳକୁ ବାଟ ଥାଇପାରେ, କି ସ୍ୱର୍ଗକୁ ବାଟ ମଧ୍ୟ ଥାଇପାରେ।
ସେ ବାୟା କଥା, ସେ ଶୁଣ, ସେ ବାୟା
ତେବେ ଏକଥା ଆମେ କିଛି ତା କହିପାରିବୁ ନାହିଁ, ନା ସତ କହିପାରିବୁ ନା ମିଛ କହିପାରିବୁ। ତେବେ ଯାହା ସେଇ ଭଗବାନ ହିଁ ଜାଣନ୍ତି। ତେବେ ଯାହା ହଉ, ବାବା ଆମ ସହିତ ଥିଲେ, ଆପଣମାନେ। ବାବା ଆଉ କଣ କହିବେ?
ଇଏ ହେଉଛି ସେଟା ଲେଖା ହେଇଛି, ପରୀକ୍ଷା ହେଇଛି।
ସେଥିରେ ସବୁ ଇଏ ଅଛନ୍ତି, ସେ ସବୁ ପରୀକ୍ଷା କରୁଛନ୍ତି। ସିବିଆଇ ଆଗରୁ ଥିଲାବେଳେ ସମସ୍ତେ ପରୀକ୍ଷା କରନ୍ତି, ସତ ବାୟା ସତ ହୁଏ, ମିଛ ତାର ଆଜ୍ଞା ଏମିତି ଦେଖିବା ବାହାର ଶୁଣୁଛି ଏମିତି ସେମିତି ଇଏ ଝିଅ ମା ଭଉଣୀ ସବୁ ଏ ଆସିଲା ବେଳକୁ କିଛି ନାହିଁ, ଶୁନଶାନ ହେଇଛି। ସେ ଆଗରୁ ବି ସବୁ ହେଇଛି। ଇଏ ପାଣି ଏଇବାର ଏ 2 ବର୍ଷ ହେଲା କାହିଁ ପାଣି ଯାଉଛି ନା, ଯଜ୍ଞ ବେଳକୁ ପାଣି ନଥାଏ, ଖରା ଦିନରେ ପାଣି ରହିବନି।
ଆଚ୍ଛା, ଏବେ ପାଣି
ହଁ, ଯୋଉ ସନ୍ତେଇକି ବା ସର୍ଟ କରୁଛି ବା ପାଣିଟା ଆସୁଛି ଗଡ଼ିକି ମା ମହାନଦୀ ଉଠୁଛି, ମହାନଦୀ ବି ଅଛି ତଳେ ସେ ପଛରେ।
ପାଣି ସନ୍ତେଇକି ଉଠୁଛି ଆଉ ପାଣି। ଠିକ ଅଛି।
ଆଉ କ'ଣ କହୁଛନ୍ତି?
ନାଇଁ, ଆଉ କଣ କହିବି, ତ ଦେଖିବାର ବାସ୍ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଗୁମ୍ଫା ଦେଖିଲେ।
ଆସିଲେ ଦେଖିବା।
ତେବେ ଏବେ ଆମେ ଯିବା, ଗୁମ୍ଫା ବାହାରକୁ ଯିବା। ଆଉ ଗୁମ୍ଫାରେ ତ ପାଣି ଅଛି, ଆପଣ ଦେଖୁଛନ୍ତି, ଯାହାକି ପାଖରେ ନଦୀ ଅଛି, ଯାହାକି ସନ୍ତେଇକି ଉଠୁଛି ପାଣି।
ଆସ ପଳେଇ ଚାଲ।
ତେବେ ଗୁମ୍ଫାରୁ ଆମେ ବାହାରୁଛୁ ଧୀରେ ଧୀରେ, ଆପଣ ଦେଖନ୍ତୁ। ଏଇ ତ ଗୁମ୍ଫାର ରହସ୍ୟ ଥିଲା।